ସବ୍ୟସାଚୀଙ୍କ ଦ୍ୱାରା Tulasi Memorial Cricket Tournament final cup ଉଦ୍ଘାଟିତ। ହିନ୍ଦୋଳ ଉପଖଣ୍ଡ ମିନି ଷ୍ଟାଡିୟମଠାରେ ଚଳିତ 10 ଫେବୃଆରୀ 2021ରେ ଆରମ୍ଭ ହୋଇଥିଲା ତୁଳସୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ରେ ହିନ୍ଦୋଳ ପୁଅ ତଥା କୋରାପୁଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା ମ୍ୟାଚ୍ର ଶୁଭ ଉଦ୍ଘାଟନ କରିଥିଲେ। ଆଜିର ମ୍ୟାଚ୍ରେ ନୟାଗଡ଼ ଓ ଢେଙ୍କାନାଳ ମଧ୍ୟରେ 12 ଓଭରରେ ରୋମାଞ୍ଚକର ମ୍ୟାଚ୍ ହୋଇଥିଲା। ମ୍ୟାଚ୍ରେ ନୟାଗଡ଼ ଧୁଆଁଧାର ଖେଳ ପ୍ରଦର୍ଶନ କରି 12 ଓଭରରେ ମାତ୍ର 5 ୱିକେଟ୍ରେ 166 ରନ୍ କରି ବିଜୟ ଲାଭ କରିଥିବା ବେଳେ ଢେଙ୍କାନାଳ 10 ୱିକେଟ୍ ହରାଇ 135 ରନ୍ କରି ପରାଜୟ ହୋଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କୃଷି ଅଧିକାରୀଙ୍କ ପ୍ରଶଂସନୀୟ କାମ, ଅସନ୍ତୁଷ୍ଟ ଚାଷୀଙ୍କୁ ନିଜେ ସାର ଔଷଧ ଯୋଗାଇ ଦେଲେ। ଢେଙ୍କାନାଳ ସଦର ବ୍ଲକ ମଧୁ ସାହୁ ପାଟଣା ପଞ୍ଚାୟତର କିଛି ଚାଷୀ ସ୍ଥାନୀୟ ପଞ୍ଚାୟତର କୃଷକ ସାଥୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ସମାଜସେବିକା ଶ୍ରୀମତୀ ପ୍ରିୟଦର୍ଶିନୀ ମହାପାତ୍ର ଓ କୃଷି ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ସିଂଙ୍କୁ ଭେଟିଥିଲେ। ସରକାରୀ ବିହନ, ଔଷଧ ଓ ସାର ବଣ୍ଟନରେ ଅନିୟମିତତା ଅଭିଯୋଗ ସେମାନେ କରିଥିଲେ। ଅସନ୍ତୋଷର କାରଣ ଅବଗତ ହେବା ଶ୍ରୀ ସିଂ ଅସନ୍ତୁଷ୍ଟ ଚାଷୀଙ୍କୁ ସାର, ବିହନ, ଔଷଧ ଯୋଗାଇ ଦେଇଥିଲେ। ଅଧିକାରୀଙ୍କ ଏପରି କାମ ପାଇଁ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଆଗକୁ ଏପରି ଅନିୟମିତତା ହେବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିବି ହାଇସ୍କୁଲ ଢେଙ୍କାନାଳରେ ଦଶମ ଶ୍ରେଣୀର ଛାତ୍ରୀଛାତ୍ରମାନଙ୍କର ଅଭିଭାବିକା, ଅଭିଭାବକ, ଶିକ୍ଷୟିତ୍ରୀ ଓ ଶିକ୍ଷକ ସମ୍ମିଳିତ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ତାରିଖ 13/2/2021 ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବମହୋତ୍ରୀ ବିଶ୍ୱାଳଙ୍କର ମାର୍ଗଦର୍ଶନରେ ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ସଭାଗୃହରେ କେବଳ ଦଶମ ଶ୍ରେଣୀର ଛାତ୍ରୀଛାତ୍ରମାନଙ୍କର ଅଭିଭାବକ, ଅଭିଭାବିକା, ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କର ଏକ ଜରୁରୀ ବୈଠକ ଦୁଇଟି ପର୍ଯ୍ୟାୟରେ ଦିବା 11 ଘଟିକାରୁ 1 ଘଟିକା ଓ ପୂର୍ବାହ୍ନରୁ ଅପରାହ୍ନ 2 ଘଟିକାରୁ 4 ଘଟିକା ମଧ୍ୟରେ କୋଭିଡ-19 ନିୟମ ଅନୁପାଳନରେ ଅନୁଷ୍ଠିତ ହୋଇଯାଇଛି। ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ବରିଷ୍ଠ ସହକାରୀ ଗଣିତ ଓ ବିଜ୍ଞାନ ଶିକ୍ଷକ ତଥା ମୋ ସ୍କୁଲ ଅଭିଯାନର କ୍ୟାମ୍ପେନ୍ ଟିମ୍ର ଜିଲ୍ଲା ଦଳ ମୁଖ୍ୟ ଡକ୍ଟର ଦେବୀ ପ୍ରସାଦ ମିଶ୍ର ସ୍ୱାଗତ ଭାଷଣ, ସଭାର ଉଦ୍ଦେଶ୍ୟ ଜ୍ଞାପନ, ସଭା ପରିଚାଳନା ଓ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେ ସ୍ୱୀୟ ଅଭିଭାଷଣରେ ଏହି ବୈଠକକୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କର ପ୍ରାକ୍ ପ୍ରସ୍ତୁତି ନିମନ୍ତେ ଏହାକୁ ଏକ ଅଭିନବ ପ୍ରୟାସ ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ଅଭିଭାବିକା, ଅଭିଭାବକମାନଙ୍କର ବିଭିନ୍ନ ମତାମତ, ଭବିଷ୍ୟତରେ ଏହି ବୈଠକକୁ ଅଧିକ କ୍ରିୟାଶୀଳ ତଥା ଫଳପ୍ରଦ କରିବା ପାଇଁ ପଦକ୍ଷେପ ସମ୍ପର୍କରେ, ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବିଦ୍ୟାଳୟର ଶୈକ୍ଷିକ ସର୍ବାଙ୍ଗୀନ ଉନ୍ନତି ଓ ସୁପରିଚାଳନା ପାଇଁ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷକ, ଅଭିଭାବିକା, ଅଭିଭାବକମାନଙ୍କର ତ୍ରିକୋଣୀୟ ସହଯୋଗ ତଥା ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଦୃଢ଼ ଆହ୍ୱାନ ଦେଇଥିଲେ। ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟରଶ୍ମି ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଦଶମ ଶ୍ରେଣୀର 37 ଜଣ ବାଳିକା, 110 ଜଣ ବାଳକ, ମୋଟ 147 ଜଣ ଛାତ୍ରୀଛାତ୍ରଙ୍କର 30 ଜଣ ଅଭିଭାବିକା, 35 ଜଣ ଅଭିଭାବକ, ମୋଟ 65 ଜଣ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ ବୃନ୍ଦ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟରଶ୍ମି ମିଶ୍ର, ଶ୍ରୀମତୀ ଶ୍ୱେତାପଦ୍ମା ମିଶ୍ର, ସୁରେଶ କୁମାର ପଣ୍ଡା, ଦେବରାଜ ରାଉତ, ଇତିଶ୍ରୀ କୁମାର ବରାଳ, ଡାକ୍ତର ଦେବୀପ୍ରସାଦ ମିଶ୍ର, ସୁଭାଷ କୁମାର ନନ୍ଦ, ଧ୍ୟାନଚାନ୍ଦ ମିଶ୍ର, ସ୍ୱର୍ଣ୍ଣମୟୀ ଶତପଥୀ, ସୁନୀତା ବାଳା ଷଡ଼ଙ୍ଗୀ, ସ୍ୱାଗତିକା ରଥ, ଡକ୍ଟର ଅନୁପମା ମିଶ୍ର, କିଶୋର ଚନ୍ଦ୍ର ସାମଲ, କ୍ରୀଡ଼ା ଶିକ୍ଷକ ସୁବ୍ରତ ମିଶ୍ର, ଅନୁପମା ପଣ୍ଡା, କ୍ଷୀରବଧନୀୟତା ମହାପାତ୍ର, ସୁଚିତ୍ରା ସାହୁ, ରଶ୍ମି ହୋତା, ବବିତା ଲେଙ୍କା, କଳ୍ପନା ବାରିକ, ବବିତା ଦାସ, ସୁବ୍ରତ ସ୍ୱାଇଁ, ପ୍ରଭାତ ପ୍ରଧାନ, ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଡ଼ନାୟକ, ସନ୍ତୋଷ ଜେନା, ନରହରି ଗୋଛାୟତ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ତାରିଖ 13/2/2021 ଶନିବାର ଦିନ ଦିବା 2 ଘଟିକା ସମୟରେ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଗାୟତ୍ରୀ ପାତ୍ର ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେଦୁରୀ 100 ଦିନିଆ ପାଠ୍ୟ ଖସଡ଼ା, ପରୀକ୍ଷା ଦର୍ପଣ, କୋଭିଡ-19 ପରିପ୍ରେକ୍ଷୀରେ ଜରୁରୀ ନିୟମାବଳୀ ଏବଂ ବିଦ୍ୟାଳୟର ସୁରକ୍ଷା ତାଲିକା ଏବଂ ବିଦ୍ୟାଳୟର ଉନ୍ନତିକରଣ ତାଲିକା ବିଷୟରେ ଆଲୋଚନା କରିଥିଲେ।
ଆଜିର ଅଭିଭାବକ ଶିକ୍ଷକ ମିଟିଂର ସଭାପତି ତଥା ଆମ ପ୍ରଧାନ ଶିକ୍ଷକ ମହୋଦୟ, ସିଆର୍ସିସି ମହୋଦୟ, ଆମର ଶିକ୍ଷକ ଶିକ୍ଷିକାମାନେ ଏବଂ ସର୍ବୋପରି ଆପଣମାନେ ଆସିଥିବା ଅଭିଭାବକ ଅଭିଭାବିକା ବୃନ୍ଦ,
ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସ ବୃଦ୍ଧି କରି ମାନସିକ ଚାପମୁକ୍ତ ହୋଇ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଯୋଗାଭ୍ୟାସ କରି ନିଜର ସ୍ମରଣଶକ୍ତି ବୃଦ୍ଧି କରିବା ପାଇଁ ବୁଝାଇଥିଲେ। ପରୀକ୍ଷା ଦର୍ପଣକୁ ଅଭ୍ୟାସ କଲେ ସୁନିଶ୍ଚିତ ଫଳ ମିଳିବ ବୋଲି ଗୁରୁତ୍ୱାରୋପ କରିଥିଲେ।
ଆଜି ମିଟିଂର ଆଭିମୁଖ୍ୟ ମ୍ୟାଡ଼ାମ ତ କହିଛନ୍ତି ପ୍ରଧାନ ଆଭିମୁଖ୍ୟ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାର ଉନ୍ନତି କରିବା।
ବିଦ୍ୟାଳୟର ଏସ୍ଏମ୍ସି ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡା ଅଧିକ ସଂଖ୍ୟକ ପିଲା ବିଦ୍ୟାଳୟକୁ ପ୍ରତିଦିନ ଆସିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ।
ସେ ପିଲା ସେ ପିଲା ବିଦ୍ୟାଳୟର, ସେ ପିଲା ଆମର।
ମୁକ୍ତାଦେଇପୁର ସିଆର୍ସିସି ଶ୍ରୀମତୀ ସଂଯୁକ୍ତା ମିଶ୍ର ପ୍ରଥମେ ଗଜପତିଙ୍କ ବନ୍ଦନା କରି ପିଲାମାନଙ୍କୁ ପିତାମାତା ହିସାବରେ କିଭଳି ଗାଇଡ୍ କରିବେ ସେ ବିଷୟରେ ବୁଝାଇଥିଲେ। ସଭାର ମୁଖ୍ୟ ଅତିଥି ଡିଆଇଇଟିର ଅଧ୍ୟକ୍ଷ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଉନ୍ନତି କରିବା, ସକାରାତ୍ମକ ଭାବନା ରଖି ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବେ ସେ ବିଷୟରେ ଅଭିଭାବକମାନଙ୍କୁ ବୁଝାଇଥିଲେ। ଅଭିଭାବକମାନେ ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ବିଦ୍ୟାଳୟରେ ଏସ୍ଓପି ପାଳନ ହେଉଥିବାରୁ ସେମାନେ ଖୁସି ହେଉଥିଲେ। ସରକାର ପରୀକ୍ଷା ଦର୍ପଣ ଯୋଗାଇଥିବାରୁ ଅଭିଭାବକମାନେ ପିଲାମାନେ ପରୀକ୍ଷାରେ ସଫଳତା ହାସଲ କରିପାରିବେ ବୋଲି ଆଶା ପୋଷଣ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶୁଣିଲେ ସେ ସବୁଗୁଡ଼ିକ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ହେଉଛନ୍ତି ପିଲାମାନଙ୍କର ଅଭିଭାବକ। ପିଲାମାନଙ୍କୁ କିଭଳି ଭାବରେ ଗାଇଡ୍ କରିବେ, ସେମାନଙ୍କର ଜୀବନ ଗଢ଼ିବେ, ଏଇ ସ୍ୱପ୍ନ ସବୁବେଳେ ଆପଣମାନେ ଦେଖି ଆସିଛନ୍ତି। ଆଉ ଏଠି ଯେଉଁ ଖୋରାକ ଆପଣମାନେ ଆଜି ପାଇଲେ ଏଇ ସଭାରେ, ନିଶ୍ଚିତ ରୂପେ ଆପଣମାନଙ୍କୁ ସହାୟକ ହେବ।
କୁହନ୍ତୁ ଆଉ ଥରେ।
ମୋ ନାଁଟା ଦୁର୍ଯ୍ୟୋଧନ ଦଳେଇ। ମୋ ଝିଅ ଅଛି ଶୁଭଦର୍ଶିନୀ ଦଳେଇ। ସେ ଗଲା 8 ତାରିଖରୁ ସ୍କୁଲକୁ ଆସୁଛି। ଭଲ ବି ପାଠ ପଢ଼ାପଢ଼ି କରୁଛି। ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ୍ କଲାଣି।
ଆଜିର ଅଭିଭାବକ ଶିକ୍ଷକ ମିଟିଂର ସଭାପତି ତଥା ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, CRCC ମହୋଦୟ, ଅନୁଷ୍ଠାନର ଶିକ୍ଷକ ଶିକ୍ଷିକାମାନେ ଏବଂ ସର୍ବୋପରି ଆପଣମାନେ ଆସିଥିବା ଅଭିଭାବକ ଅଭିଭାବିକା ବୃନ୍ଦ। ତେଣୁ ଆଜି ମିଟିଂର ଆଭିମୁଖ୍ୟ ମ୍ୟାଡ଼ାମ୍ ତ କହିଛନ୍ତି ପ୍ରଥମେ ଆପଣଙ୍କୁ।